ଧିକ୍ ସେ ପୁଅକୁ, ଧିକ୍ ସେ ବୋହୂକୁ। ଯିଏ ମାଆକୁ ପେଲିକି ଫୋପାଡ଼ି ଦେଉଛି ଆଉ ସେ ପୁଅ ଜଳ ଜଳ ହେଇ ଦେଖୁଛି। ଧିକ୍ ତମ ମଣିଷ ପଣିଆକୁ। ଏମିତି କେମିତି ପଥର ହେଇପାରୁଛ? ଏତେ ନିଷ୍ଠୁର କେମିତି ହେଇପାରୁଛ? ଗୋଟେ ମା କେତେ ଦିନ ଧରି ତା ପୁଅକୁ କେତେ କଷ୍ଟ କରି ଜନ୍ମ ଦେଇଛି, ଛୋଟରୁ ବଡ଼ଟିଏ କରିଛି, ଥରୁଟିଏ ତମ ବିବେକକୁ ବାଧା ଦେଉନା? ସେ ମାଆକୁ ତମେ ଏମିତି ହନ୍ତସନ୍ତ କରୁଛ। ଯେଉଁ ମା ତମ ପାଇଁ ନ ଖାଇ ନ ପିଇ ବସିଥିବ, ସେଇ ମାଆକୁ ତମେ ଏମିତି ଧକ୍କା ମାରି ଫୋପାଡ଼ି ଦେଉଛ। ତମେ ସିନା ଆଜି ଜାଣିପାରୁନା, ଦିନ ଆସିବ ତମର ବି ଏଇଭଳି ସମୟ ଆସିବ, ତମର ବି ପିଲା ଛୁଆ ଥିବେ। ଭଗବାନ କରନ୍ତୁ ସେ ମା ଖୁସିରେ ରହୁ, କିନ୍ତୁ ତମର ବି ଦିନ ଆସିବ। ତମକୁ ଯେଉଁଦିନ ତମ ପିଲାମାନେ ଏମିତି କରିବେ, ସେଇଦିନ ଜାଣିପାରିବ କଷ୍ଟଟା କ'ଣ। ସବୁବେଳେ ଅନ୍ୟକୁ କଷ୍ଟ ଦେବା ପୂର୍ବରୁ ଥରୁଟିଏ ଭାବ, ଆମର ବି ପିଲା ଛୁଆ ଅଛି, ଆମ ପିଲା ଛୁଆ ବି ଦିନେ ନା ଦିନେ ବଡ଼ ହେବେ। ତମରି ପୁଅ ଝିଅ।